ହେଲା ଏଟା।
ହଁ।
ଶୁଭ ଦେହ କଣ?
ଆମ ବଡ଼ ବୋଉ କହିବ ହୋ ରସିକି ଖରା ବେଳେ ଧାନ ଉଁସେଇ ଶୁଖେଇ ମେଘ ବେଳେ ଗଲୁ ଘୋଷି। ରସିଆ ପରବ ରସିଆ ରସି ଧରିଲୁ ଦିନା କାନ୍ତେ ଆଣିକି ରସିବୁ ବୁଢ଼ୀ ଦାରିକିଲ ଆଉ ପଚାରିବୁ ମତେ।
କଲେଜ ନ ଯାଇକି ଆଜି ଇଏ ବଢି ବିଛଉଛି। ନର୍ସିଂ ଦିଦି ଇଞ୍ଜେକ୍ସନ ନ ଦେଇକି ଆଜି ବଢି ବିଛଉଛି। ଆଜି ଆମର ବଢି ବିଛା ହବ। ମୋ ମାମା ହଉଛି ବିରିକି ହାତରେ ମିକ୍ସ କରିଛି ଆଉ ମୁଁ ବି ବିଛେଇବି, ଆପଣମାନେ ଦେଖିବେ। ସି you guys. ଦେଖ, ମୋ ମମି କ'ଣ କରିଦେଲା, ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିଦେଲା। ମିକ୍ସ କଲା ପରେ ତାପରେ ଆମର ବଢ଼ି ବିଛା ହବ। କ'ଣ କରୁଛୁ ମମି?
ବିରି ଫେଣଉଛି।
ଫେଣଉଛି? ମୁଁ କହୁଛି ମିକ୍ସ। ହଁ, ଫେଣେଇ ଦେଲା ମାମା। ଏଠି ବିରିକି ଫେଣେଇ ଦଉଛି। କେମିତି ଆଉ ଟିକେ କେତେ ସମୟ ଫେଣା ହବ?
20 ମିନିଟ୍।
20 ମିନିଟ୍, ତାପରେ ବଡ଼ି ବିଛା ହବ। ମୁଁ ଫେଣେଇଥିଲି ପୁରା, କ'ଣ ହେଲା କି?
ଠିକ ହେଇନାହିଁ।
ତୁ ଆଉ ଥରେ ପୁଣି କରୁଛୁ। ଆମର ଏଇ ପଡ଼ି ସାରିଲାଣି, ଏଇଠି ବଢ଼ି ବିଛା ହବ।
ଆଉ ଏତେ ପ୍ରକାର।
ଅଦା ପଇଲା, ଭୁଷଣା ପତ୍ର ପଇଲା, ଏବେ ଫେଣା ଷ୍ଟାଣ୍ଡ ହେଇଗଲା, ଏବେ ବଢ଼ି ବିଛା ହବ। ସାନ ଆମର ବିରି ବଢ଼ି ବିଛେଇବାକୁ ଆଇଛି। ତାର କେତେ କ୍ଲିନ୍ ଦେଖାଉଛି ଯେ ଏତେ କ୍ଲିନ୍ ତା ବଢ଼ି ହବ କହିବାର କଥା ନାହିଁ। ଏତେ ସଫା କେମିତି ଗଲୁ ସାନମା, କହୁନ ଟିକେ।
ମୁଁ
ନା, ଏତେ ଯୋଉ ସଫା ଚୁପାୟା ବାହାର ନାହିଁ, ଏତେ ସଫା କାହିଁ କରୁଛୁ?
ନା, କରିପାରିବିନି ଆଉ।
ଟିକେ କହ।
ଯେତେବେଳେ ଥିଲା ବଳ ସେତେବେଳେ କରୁଥିଲି, ଏଇ ଆଉ।
ଆଉ ବଢି ପୁଣି ଖାଇବ କେମିତି?
ଇଏ ପା ଆମ୍ପୁଡ଼ି ପକଉଥିଲା, ବାଟିଲାନି ନା ଛଡ଼େଇଲାନି।
ଇଏ କିଛି କନେ ଖାଲିଟାରେ ଆସିକି ବୁଲୁଛି। ସାନ ମା, ଏଇଟା କଣ?
କଦଳୀ।
ପ୍ଲାଷ୍ଟିକ। ସାନ ମା ଆମର ବଢି ବିଛେ, ଆଜି ସମସ୍ତେ ବିଛେଇବେ। ଆମର ହେଇ ଫେଣା ଚାଲିଛି, ଆମର ସଫା ଦେଖାଉଛି ଆଉ ସାନ ମାଙ୍କର ଟିକେ ଏତେ ସଫା ଆମ ଠାରୁ କହିବି ନାହିଁ। ଗାଇସ୍, ଆପଣ ମାନେ କହିବେ କାହାର ସଫା ଦେଖାଉଛି, ଆମ ସାନ ମା ସଫା କରିଛି ନା ମୋ ମାମା ସଫା କରିଛି? କାକି ଆମର ଖାଇବ ଆଉ ଇଏ ହଉଛି ଖାଇବ ରାକ୍ଷସ ପୁଣି ହଉଛି। ସାନ ମା ହେଇ ଫେଣଉଛି, ଏ ଦି ଜଣ ଆସିଛନ୍ତି।
କର୍ଣ୍ଣମୂଳିଆ ହବା ଆଉ ଥରେ।
କର୍ଣ୍ଣମୂଳିଆ ହଉଛି, ଗୁନିଆ କର୍ଣ୍ଣ।
ଗୋଟିକିଆ ବିରି ରଖିଥିନି, ଦେଖିଲା ବେଳକୁ ଏକାରେ ଗଜା ଏତେ ଏତେ ନବା। ଆଉ ମୁଁ କଣ କଲି, ସେ ତାର।
ତମର ଗ୍ରାଇଣ୍ଡର ହେଇଛି ନା ବଟା ହେଲା?
ନା, ମୁଁ ବାଟିନି ବା। ବାଟି କଣ ମୋ ଖୁଆ ଫୁଆ ବଥାଲ ମା, ଖାଇଲା ବେଳକୁ ପୁଅର ମା ଝିଅର ମା। ଆ ତୁ କଣ କହିବୁ?
ଆଙ୍କର ତ କାଲି ହଉଛି ପକା ହେଇଥିଲା, ଆଜି ଶୁଖିଗଲାଣି। ଆଜି ସବୁ ଇଏ ସବୁ ପକେଇବେ।
ଗଜା ହେଇଛି।
ନାନୀ, ତମର ବଢି ପକା ସାଇଲାଣି ତମର?
ଆଗୁଆ ପକେଇନି।
ଫାଷ୍ଟ।
ଫାଷ୍ଟ ପକେଇନି।
ପକା ହେଇନାହିଁ।
ମୋର ଏକାରେ କରିଦବୁ ନା କରିଦବୁ, ମୋର କରିଦବୁ।
କଣ ଆଇଛି?
ବେଲ ପତର, ତୁଳସୀ ପତର।
କଣ ପାଇଁ ଆଇଛି? କଣ ପାଇଁ ଆଇଛି?
ମା, ବାଇଗଣ ଫୁଲ କୋଉଠି ଆଣିବି? ନୂଆ ସିନ୍ଦୁର। ଆଉ ସିନ୍ଦୁର କୋଉଠି ଆଣିବି? ସିନ୍ଦୁର ଅଛି ସିନା, ବାଇଗଣ ଫୁଲ କୋଉଠି ଆଣିବି? ନୂଆ ବି ଆଣିବା କଥା।
ଏଇଟା କଣ ହବ? ବଢିରେ ପକା ହବ।
କୋଉଟା?
ଏଇଟା ଯୋଉ ପକା ହେଲେ କଣ ହବ?
ଖିଆ ହବ। ତୁଳସୀ ପତ୍ର ନାଇଁ, ତୁଳି ପତର, ଦୁବ ଫୁଲ।
ରୋଷେଇ।
ରୋଷେଇ କଣ ଦେଖାନି?
କାକି, କାଲିକି କଣ ରୋଷେଇ କରିବୁ କଣ ସେୟାର କରିବୁ?
ମୁଁ କହୁଛି କାକି ସାଙ୍ଗେ ଡେଲି ବ୍ଲଗ କରେ, ଭଲ ଚାଲିବ।
କାଲି ତମର କଣ ରୋଷେଇ ହବ?
କାଲିକି ହବ ଚିକେନ ପକୋଡା, ମଟନ ପକୋଡା ଆଉ ମାଛ ପକୋଡା।
ଗାଇସ୍, ଦେଖିବେ କଣ କି ପକୋଡା କାଲି ହଉଛି। ଏଟା ସ୍ପିଡି ଚାଲିଛି, ମୁଁ କାହିଁକି ମାଗିବି ନା ତୁ କାହିଁକି କହିବୁ ହଟସ୍ପଟ କଥା? ଗାଇସ୍, ମତେ ସବୁ ଗାଳି ଦେଲେ, ତାପରେ ମୁଁ ରାଗିକି ବ୍ଲଗ ବନ୍ଦ କରିଦେବି ଭାବୁଥିବେ। ନା, ମୁଁ ଜମା ବି ବନ୍ଦ କରିବିନି, ମୁଁ ଆହୁରି କଣ୍ଟିନ୍ୟୁ ରହିବି, କଣ୍ଟିନ୍ୟୁ। ଗାଇସ୍, ଆପଣମାନେ ଦେଖିବେ ସବୁ କଣ ହଉଛି। ଏବେ ତ ସବୁ ଆସିକି ବଢ଼ି ବିଛେଇଲେଣି ସମସ୍ତେ। ଆଜି ବଢ଼ି ବିଛା ହଉଛି ଆଉ ଆପଣମାନେ ଦେଖନ୍ତୁ କଣ ହଉଛି। ଆମର ସେଇ ବିଛା ଚାଲିଛି, ମୋ ମାମା ତାର ବିଛେଇ ଚାଲିଛି।
ପକା ଶିଖିନା, ଇଏ ସବୁ ଶିଖିଛନ୍ତି, ବଡ଼ି ପକଉଛନ୍ତି। ଆଉ ମୁଁ ଟ୍ରାଏ କରିବି ଏବେ କେମିତି ପକାଯାଏ, ମୁଁ ଟିକେ ଶିଖିବି। ଓକେ ଗାଇସ୍, ଏ ଆମର ସବୁ ଚାଲିଛି, ପକେଇ ଚାଲିଛନ୍ତି ଏସବୁ। ମୁଁ ବି ଏବେ ପକେଇବି। ଗାଇସ୍, ସାନ ମାଙ୍କ ବଢ଼ିକି ନାନୀ ହଉଛି ଫେଣେଇ ଫେଣେଇ ସଫା କରିଦେଲା। ସାନ ମା ତାର ଫେଣେଇ ଚାଲିଛି। କେତେ ସମୟ ସାନ ମା ଆଉ ଲାଗିବ କହୁନୁ କିଛି?
ଖାଇଛୁ ନା ଖାଇକି ଝଡଉଛି, ଖାଇସାରିବନି ନା ସକାଳୁ।
ହଁ, ମୁଁ ତ ଖାଇସାରିଲି। ମୁଁ ତ ସକାଳୁ ଉଠେ 5ଟାରେ, ଇଏ ସବୁ ଉଠନ୍ତି 9ଟାରେ, ସେଥିପାଇଁ ଇଏ କେହି ଖାଇନାହାନ୍ତି। ମୁଁ ତ ଖାଇସାରିଲିଣି। 9ଟା।
ଆଉ ଗୋଟେ କଖାରୁ ତାକୁ ଆଜି ପକେଇବି।
ମା, ଉଜାଲା କଲର କଣ ଦେଇଛୁ? ବଢି ଉଜାଲା କଲର ହବ।
ସେଇଭଳିଆ ସେ ନେଳିଆଟା ବଢି ହବ କି?
ତୁ ଉଜାଲା କଲର ଦେଇଛୁ ତ ବଢି ବି ସେଇ କଲର ହବ। ସିଧା ପକା।
ଗୋଟେ ଗୁଞ୍ଜି ଯେମିତି।
ଏବେ ଷ୍ଟାର୍ଟ କରିକି ପକେଇବା।
ମେଘ ବେଳେ ଗଲୁ ଘଷି।
ନାନୀ, ଥାଉ ସେତିକି।
ସେଇଆ ନୁହେଁ, ମେଘ ଆଉଥିବ ଜଣେ ଜଣେ ଘଷି।
ଆମ ବଡ ବୋଉ କହିବ ହୋ ରସିକି ଖରା ବେଳେ ଧାନ ସେଇ ଶୁଖେଇ ମେଘ ବେଳେ ଗଲୁ ଘଷିକି, ଏଇଟା ନ ଦେଇ।
ହବ ପା, ଇଏ ଷ୍ଟାର୍ଟ ସରୁ।
ରସ ରସିଆ ପରବ।
ସାନ ମା ଆମର ବିଛେଇ ଚାଲିଛି।
ଏଇ କହିବ ରସ ରସିଆ ପରବ ରସିଆ, ରସି ଧରିଲୁ ଦିନା କାନ୍ତେ, ଏଣିକି ରସିବୁ ବୁଢୀ ଦାରି କିଲୋ, ଆଉ ପଚାରିବୁ ମତେ। ଆମ ବଡ ବୋଉ ଢଗ ସବୁ।
କିଏ ସେ?
ଏଇ ଆମ
ସୁଷମା।
ମା।
ମା।
ବଢି ପକେଇ।
ଏ ହାତ ଟିପ କଣ ନବ?
କିଏ ସେ?
ଏଣ୍ଡିଆ, ଏଣ୍ଡିଆ। ତମର କି? ମୋର ଏଣ୍ଡିଆର ପା। ଏବେ କଣ ନୂଆ କାର୍ଡ ଦେଇଛି, ସେ ନୂଆ କାର୍ଡର।
ଭଲି କଣ୍ଢେଇ ପକା ତ କଥା ତ ତୋ ଭଳିଆ କାମ ନାହିଁ। ମୋବାଇଲ ଫୋପାଡ଼ି ଦେମି, ଯିବୁ ଏଠୁ।
ସେ ଟିକେ ଟିକେ ଶିଖୁଛି, ଗାଳି ଦଉଛି ଖାଲି।
ଚାନ୍ଦବାଲି ଡେରି ହଉଛି, ସେ ଏଠି ଅବତାର ହଉଛି। ଏ ଯା ନା କଲେଜ ଆଗକୁ ପକେଇକି ଯା।
କି?
ନା, ଯା ନା। କଥା।
ତୋ କଥା ନା କଣ?
ଆଉ ଯାଉନୁ, କଣ କରିକି ଖାଇକି ଯିବୁ।
ଖାଇକି ଯିବୁ ଏଠି ନବରଙ୍ଗ କଥା।
ଯେତେ କହିବି ମୁଁ ସେତେ ହାତ ହାତ
ପଦିଆ ନଗା ଶିଖିଛନ୍ତି, ବଡି ବିଛା।
ଆଲେ ମୁଁ ଶିଖିନି, ଟ୍ରାଏ ଫାଷ୍ଟ ଫାଷ୍ଟ ଭୁଲ ହବ, ସେକେଣ୍ଡ ଥର ହେଇଯିବ।
ନାନୀ, ଗୋଟା କଖାରୁ କାଟୁଛି ଯେମିତି ପକୁଡି କଟା ହବ ଆଜି, ପକୁଡି ଛଣା ହବ।
କହିଲୁ ମୁଁ ପଳେଇମି, ପୁଣି ରହିଲି।
ଘଣ୍ଟାଏ ଲାଗୁଛି।
ସାନ କଣ କଣ ବିଛେଇଲୁଣି?
ଛୋଟ ଘଷିଟା।
ଶାଗ ଆସିନି। ସାନ ମାମା ପାଟି ବଡ।
ନା, ମାଇପ ସବୁ ନା କଣ?
ମାମା ତାର ହେଇ ବଢି ଫିକା ଚାଲିଛି, ସବୁ ଶିଖିଛି। ତା ମାମା ତାକୁ ସିନା ଶିଖେଇନି, କିନ୍ତୁ ସେ ସବୁ ଶିଖେଇ। ତତେ କିଏ ଶିଖେଇଲା କହୁନୁ?
ଗୋଟେ ଭାଷା କହିଦି, ଆଉ ତ ଭିଡିଓ ପଢିବନି ଝିଅ।
ମାମା।
ମତେ କଣ କହୁଛି?
ଆରେ ମୁଁ ଗୋଟେ ଏଡିଟିଂ ଶିଖିନି, ଏଡିଟିଂ କରି କାଟିଦେବି। ତମେ ଯାହା କହୁଛ କୁହ, ପକେଇଦେଲେ ଲୋକ ତମକୁ କହିବେ ନା ମତେ କହିବେ।
ତତେ କହିବେ।
ମାଇ, ତମ ଇଆଡ଼େ ବଡ ବଡ।
ଆଉ କଣ କରିମି କଣ?
ଏ, ଶୁଭ ଦିଆ ହେଲା ଏଟା।
ହଁ।
ଶୁଭ ଦିଆ ହେଲା କଣ? ମାଇ, ଏ କଣ ଶଙ୍ଖ ଆଣିବି?
ପୂଜା ଦିଆହଉଛି, ଦେଖିବା ସବୁ ଆଜି ଦେଖିବା। ସିଏ ପା ଭିତରେ ସବୁ କଲେ, ମୋର ହଉଛି ଧଡ଼ି ପାଖିଆ।
ମାଇ, ତମେ ଏତେ ବଡ ବଡ କାଇଁ ଛୋଟ କରୁନ? ଛୋଟ ଶୀଘ୍ର ଶୁଖିବ, ଇଏ ତ ଲେଟ୍ ହବ ଶୁଖିଆ।
ଗୁନିଆ ସେ ୟାକୁ ସେ ତଲେଇ ଯିବ ଦେ। ସେଇଆକୁ ଯୋଉ ଖେଣ୍ଟା ରଖୁଛି।
କାଇଁ ଖେଣ୍ଟା ନା?
କଣ?
ସାନ ମା।
ନା ନା, ଅଛି ବା, କିଛି କୁଆଡୁ କରିନାହିଁ, ଫେଣେଇ ନେଇ ନା କିଛି ନୁହଁ।
ନାନୀ, ଦେଖ, ସିଏ ଆଙ୍ଗୁଳି ମାରିଦେ।
ହଁ, ଆଙ୍ଗୁଳି ଟିକେ ମାରିଦେ।
ନାନୀ, ତମର ସାତ ଗୁଣ ଫେଣା ଚାଲିଛି।
ହଁ, ଚାଲିଛି ମୋର, ଚାଲିବ, ଆହୁରି ଚାଲିବ। ବଡି ପକା ଷ୍ଟାର୍ଟ ହେଲା।
ଆଲୋ, ଭିଡିଓ କଲ କଣ ସାନମା? ଭିଡିଓ କଲ କଣ?
ଗୁଲୁ।
ଗୋଟେ କଂସା।
ଗୋଲାପି ଆସିଛି ବଢି ବିଛେଇବାକୁ।
ଇଏ କରିବ।
ଗୋଲାପି।
ସେଟା ଫେଣା ହେଇନି।
ଗୋଲାପି, ତୁ ଆଗେ ଫେଣା, ତାପରେ ବିଛେଇବୁ।
ସେଟା ଫେଣା ହେଇନି ବା।
ତୁ କଣ ନକ୍ସଲ ଆଇଛୁ ଆମ ଗାଁକୁ? ମୁହଁରେ ବାନ୍ଧି ବୁନ୍ଧି ଖାଇଲୁ।
ଆଉ ବା ସେ ଫେଣା ହେଇନାହିଁ ବା। ନିଏ ତୁ ପକା, ସେଇଆ ପକେଇ ସା।
ଦେଖନ୍ତୁ ଗାଇସ୍, ଆମ ଗୋଲାପି କେମିତି ବିଛଉଛି। ଗୋଲାପି, ତମର ବଢି ବିଛା ସରିଯାଇଛି? ଆଇଛୁ ତ ବଡଙ୍କର ବିଛେଇବା ପାଇଁ। ନାନୀ, ତମେ ଖାଲି କଣ ଏଇ ଯୋଉ କଖାରୁ ବଢି ଶିଖିଛ ବିରି ପକେଇବା ନା ଆଉ କଣ?
ସବୁ ଶିଖିଛି।
ଆଉ କଣ କଣ?
ବଢି ପକା।
ଏଇଟା ବି ଶିଖିଛି।
ବଢି ପକା, ଆଉ କଣ କଣ ସବୁ ଶିଖିଛ? ଟମାଟର, ପାମ୍ପଡ଼।
ବଢି ପକା।
ଭଲ ଲାଗିଗଲୁ।
ପିଆଜ ରସୁଣର ପକା, ସବୁଥିରେ, କୋବି ଦିଅର, ବନ୍ଧାକୋବିର।
ତମର କାହା ଦେହରେ ପଡିବ ସବୁ?
ଅମୃତଭଣ୍ଡାର, ସବୁ ଦିଅର ବଢି ପଡେ।
ସେଟା ତ ଗାଈ ଖାଇବ।
ନା, ଅମୃତଭଣ୍ଡା ବଢି ବଢିଆ, ପିଆଜ ଆଉ ଇଏ ସବୁ ଦିଅର ଭଲ ବଢି ବାଟିବି କାହାକୁ କି ଏଇରମ କୁରି ପକେଇକି ଏଇରମ କରିବ।
ମୁଁ କହିବା ଚାହୁଁଛି, ସେ କହୁଛି ଯେ ତୁ ପକେଇ ପାରୁନୁ ଭଲ କି ପକାନା କହିକି ମତେ ଦେଲା ନାହିଁ, ମୁଁ ସେଥିପାଇଁ ପକଉନାହିଁ ନା ମମି।
ସୁଦା ଫାଳି ବିରି ନା ଧଳା ବିରି, ସେଇଠି ଚୋପା କାଢି।
ବୋଉଠି ସାନ ମା ଖାଲି ଖାଇବ। ତାଙ୍କ କେମିତି ହେଇଛି?
ହାତ ବିନ୍ଧିଲାଣି, ଯାହା ହଉଛି ହଉ।
ଖାଇବ ଯାକୁ ଯତ୍ନ କରିବ ନା ସେ କି ଏତିକି ଫେଣିବ ନା, ଏତିକି ପାକ ଫେଣିବ ଏତିକି।
ଇଆଡ଼େ ପକା, ଇଆଡ଼େ ପା ଖଣ୍ଡିଆ ଖଣ୍ଡିଆ ରହିଛି, ଜାଗା ହବନି।
ଦେଖିଛୁ ନା?
ଏତିକି ଏତିକି ଶିଳରେ ଫେଣେଇବ, ପାଖରେ ପାଖରେ ପକା।
କିଏ?
ଶିଳରେ ଫେଣେଇବ ଏତିକି।
ଶିଳରେ ଫେଣିବ, ଇଏ କୁଠା ଘର ପକା ଧୋଇ ଦେଇକି ତା ଦେହରେ।
ଆଉ ଟିକେ ଦିଅ।
ମୁଁ ଫେଣାଇ ତ ଆଉ।
ଏସବୁ କେମିତି ପକେଇଛ? ମୁଁ କିନ୍ତୁ ମୋର ଅଲଗା ଷ୍ଟାଇଲ।
ସେ ପଳେଇ ପଳେଇ ନା।
ଟ୍ରାଏ କରୁଛି। ଏମାନେ ମତେ ସବୁ କହୁଛନ୍ତି କାହିଁ ଏମିତି ପକଉଛୁ, ତଥାପି ମୁଁ ପକେଇବି, ଶିଖିବି ନା। ଏଥର ସିନା ଶିଖିନି, ଆରଥର କରିବି।
ବାହାଇ କରିବ।
ନୋ, ମୁଁ ବାହା ହେଇକି କରିବି ନା, ଏଇ ବାହା ହେଇକି ଯାଇକି କରିବ ହେଲା। ସେ ବଡ଼ି ପକା ଶିଖି, ସେ ଶିଖି ସବୁ ସାଗର କରିବ। କଲେଜ ନ ଯାଇକି ଆଜି ଇଏ ବଢି ବିଛଉଛି। ନର୍ସିଂ ଦିଦି ଇଞ୍ଜେକ୍ସନ ନ ଦେଇକି ଆଜି ବଢି ବିଛଉଛି। ଆଉ ଟିକେ ଦିଏ।
ସେଇନା ମାଗୁରୁ କେହି ଦେବେନି।
ଫେଣା ସେ କଣ କରୁଥିଲେ ସବୁ? ଫେଣା ହଉନି।
ସିଏ ବା କହିଲା ଆମେ ସବୁ ଛୁଇଁମୁନି। ଆମେ କି ମୁଠିଏ ଖଣ୍ଡେ ଥିଲା, ସେତିକି କହିନି, ଟିକେ ଗାଣ୍ଡରେ କରିଦେନି, ବାଟି ପାରିବିନି। ସେ ଟୁକା ଆସି କରିଦେଲା।
ଏମିତି ସିଧା ନ ପକେଇକି ସବୁ ବେଲ ଲାଇନରେ ମୋ ମାମା ପକେଇଛି।
ତୁ କହୁଥିଲି ଚଟକ।
ହଁ ବା।
ମନା କରିଥିଲା ମୁଁ ଯିବି ନ ଆସେ।
ସିଧା ରଖ। ଶିଖିନୁ, ଖାଲି ମୁଁ ହଉଛି।
ଜେଜେମା, ଜେଜେବାପା କଣ ପଦେ କହିଦେଲେ ଛାଡୁଛି ସେ କଥା କହୁ, କହ ସେ କଥା।
ସାନ ମା ଆମର ମତେ କହିଲେ, ମୁଁ ତାକୁ ଛାଡ଼ିଦେଲି, କାହିଁକି ନା ସେ ଗୋଟେ ବୁଢୀ ଲୋକ, ମୁଁ ତା ସାଙ୍ଗେ କଣ ଯୁକ୍ତି କରିବି? ମାମା ଦିଏ ଆଉ ଟିକେ ଏଇଠି ପକେଇ ତ ମତେ ତ ପକେଇବା ମାନେ କେହି ଦଉନାହାନ୍ତି। ମୁଁ ଏଇ ହାତ ଏମିତି ହେଇକି ବସିଛି। ମୁଁ ଇଏ ସବୁ କାଇଁ ପକା ଶିଖିଛନ୍ତି, ମୁଁ ଶିଖିନାହାନ୍ତି। ମୁଁ କହୁଛି ମୁଁ ଶିଖିବି, ତଥାପି ଏମାନେ ଦେଲେନି। ମୁଁ ଏତିକିରୁ ବନ୍ଦ କରିଦେନି ପକା। ଆଉ ଇଏ କେମିତି ସବୁ ପକାଉଛନ୍ତି ଆକୁ ଦେଖନ୍ତୁ। ସାଗରିକା ଆମର
ଚେୟାର ହେଇଥାନ୍ତା, ସେଇରକମ ଟିକେ ଇଏ ହେଇଥାନ୍ତା ତ।
ନୋ ପ୍ରୋବ୍ଲେମ ଗାଇସ୍, କଣ ଅସୁବିଧା ଅଛି? ମୋର ତ କିଛି ପ୍ରୋବ୍ଲେମ ନାହିଁ। ବଡ ଭଉଣୀକୁ ହାତ ଉଠେଇ ମାଇଲା ଏଇ ନର୍ସିଂ ଦିଦି। ମୋର ଏଇଆକୁ ମୁଁ ନେଇକି ନେସି ଟିକେ।
ନାନୀ ବଡ଼ି ବିଛ ବିଛ ପାଡ଼ିଦେଲେ।
ସାନ ମା ତୁ ବିଛେଇ ଚାଲ। ତୋର ଏତେ ବଡ ବଡ କାହିଁ କରୁଛୁ? ଛୋଟ ଛୋଟ କରୁନୁ, ଶୀଘ୍ର ଶୁଖିବ। ଏ ଗୋଲାପି।
ଏଇ ମୋର ଦେଖ, କହିବୁ ନାହିଁ ଛୋଟିଆ ଛୋଟିଆ।
ଗୋଲାପି ଆମର ବିଛେଇ ଦେଇଛି ବଡି।
ଏନା ଗୋଲାପ ବାହା ହବ ତାର ବର୍ଷ।
ତୁ ଠିକ କରି ରଖିଛୁ ଏଇ।
ହଁ, ଟୁକୁନା ପା କିଏ?
ପକେଇଲେ ବଢି। ସାନ ମା ଠାରୁ ବେଷ୍ଟ ବଢି ପକେଇଲେ ନାନୀ। ମାଇଙ୍କର ଏଠି ଚାଲିଛି ବଢି। ଗୋଲାପି ତାର ମୁହଁ ନଚେଇ ନଚେଇ ପକଉଛି ବଢି। ଗୋଲାପି ମୁହଁଟା ଦେଖାଉ ନାହିଁ, ନ ଦେଖେଇକି ବି ସେ ଭଲ ବଢି ପକଉଛି ଗୋଲାପି।
ଗୋଟେ ବଡି।
ଏ କଣ କହୁଛନ୍ତି କା ଶୁଣନ୍ତୁ।
ପକଉନୁ ଆଗେ ଧାଡୁଟାରେ କଣ ଏମିତି ପକଉଛୁ?
ଏଇଆ ପକେଇ ଫେଣା ତ ହେଇନି ଆଉ।
ଆଉ ଇଏ କଣ?
ସାନ ମା, କେତେ ବିରିର ବଡି ବିଛଉଛୁ?
5 କିଲୋ।
5 କିଲୋ? କାଇଁ, ଏଟାରେ ତ 5 କିଲୋ ଭଳିଆ ଦେଖାଯାଉନି। ଏତିକି 5 କିଲୋ କଣ? ସମସ୍ତଙ୍କ ଇଏକୁ ମିଶେଇ କହୁଛୁ 5 କିଲୋ ବୋଲି। ଇଏ କି ବଢି ବିଛା ବିଛଉଛୁ? ବିଛା ଶିଖିନୁ ବୋଧେ। ସେ ସାଗରିକା ତ ଏଇ ଭଲ ବିଛଉଛି, ତୁ କାଇଁ ଏମିତି ପକଉଛୁ?
ପଡିଗଲା, ଆଉ କାଇଁ ଇଟା ଦେଲୁ? କାଢି ଦଉନୁ।
ଏ ଉଡ଼ିଅ ଉଡ଼ିଅ। ଏଠି ଉଡ଼ିଆ ପାଇଁ ସବୁ ଇଟା ଦିଆ ହେଇଯାଇଛି। ସାନ ମାସେ ସାଗରିକା ଛାଇ କରୁଛି, ତାକୁ କଣ ସେପଟେ ଯାଇ ବସିବ, ତୋର ଶୀଘ୍ର ଶୁଖିଯିବ। ଏବେ ତ ବଢି ଇଚ୍ଛା ସଇଲା। ଏଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye guys.